ସିଂହଦ୍ୱାର ଦେଇ ଗୋଟିଏ ପ୍ରବେଶ ପଥ ରହିଥିଲା, ତେଣୁ ସେ ପ୍ରବେଶ ପଥରେ ଯିବା ଅସମ୍ଭବ ହୋଇପଡ଼ିଥିଲା ପୁରୀ ବାସିନ୍ଦାଙ୍କ ପାଇଁ। କେତେବେଳେ ମର୍ଚିକୋଟ ତ କେତେବେଳେ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହୁଥିଲା। ସେ ଧାଡ଼ିରେ ଯାଇ ଏବଂ କିଓସ୍କରେ ତାଙ୍କର RTPCR test କିମ୍ବା ଡବଲ ଡୋଜ୍ ଟୀକାକରଣର ପ୍ରମାଣପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ଗୋଟେ ଅସମ୍ଭବ ହୋଇପଡ଼ିଥିଲା, ଯାହାକୁ ନେଇ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି କରାଗଲା ଏବଂ ଦାବିକୁ ଯାହା ହଉ ଶୁଣିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏବଂ ତାରି ମୁତାବକ ଆପଣଙ୍କର ଦର୍ଶନ ବ୍ୟବସ୍ଥା ଚାଲିଛି। ଆଜି ପଶ୍ଚିମ ଦ୍ୱାର ଦେଇ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ସେମାନଙ୍କର RTPCR test ହେଉ କିମ୍ବା ଡବଲ ଡୋଜ୍ ପ୍ରମାଣପତ୍ର ହେଉ, ତାକୁ ଦେଖାଇ ଯାଉଛନ୍ତି। ଦୁଇଟି କିଓସ୍କ କରାଯାଇଛି, ଯେହେତୁ ସାତ ସାହି ରହିଛି ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅନେକ ସାହି ବସ୍ତି ରହିଛି, ସେମାନେ ମଧ୍ୟ ପଶ୍ଚିମ ଦ୍ୱାରକୁ ଆସିକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। କେବଳ ଦର୍ଶନ ନୁହଁ, ଆନନ୍ଦ ବଜାରରୁ ମଧ୍ୟ ମହାପ୍ରସାଦ ନେଇପାରିବେ। ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଯେ ସାତ ସାହି 42 କନ୍ଦି କୁହନ୍ତୁ କିମ୍ବା ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ କୁହନ୍ତୁ, ସମସ୍ତେ ଆସି ପଶ୍ଚିମ ଦ୍ୱାରରେ ବହୁତ ଅନାୟାସରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ।
ଆମ ପୁରୀ ଟାଉନର ଅଧିବାସୀ ଲୋକ କିଭଳିଆ ଭଲ ଭାବରେ ଭକ୍ତଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପଶ୍ଚିମ ଦ୍ୱାରରେ ସେପାରେଟ୍ ଆମେ ତାଙ୍କ ପାଇଁ କିଓସ୍କ କରାଯାଇଛି ପ୍ରଶାସନ ତରଫରୁ ଏବଂ ତାଙ୍କର ଜୁତା ହେଉ ବା ମୋବାଇଲ ହେଉ ତାକୁ ରଖିପାରିବେ। ଏବଂ ଆଜି ତାର ଓପନିଂ ହେଇଛି ଏବଂ ଦେଖୁଥିବେ ସକାଳୁ ଯାହା ଅଳ୍ପ କିଛି ଭିଡ଼ ଥିଲା, ଆମ ଅନ୍ୟମାନେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ମହାପ୍ରଭୁଙ୍କୁ ପଶ୍ଚିମ ଦ୍ୱାର ବାଟେ ଦେଇ ଦର୍ଶନ କରି ଉତ୍ତର ଦ୍ୱାର ପଟେ ଫେରୁଛନ୍ତି। କୌଣସି କିଛି ଅସୁବିଧା ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳା ବହୁତ ବି ଖୁସି ବି ଅଛନ୍ତି।
ଗୋଟେ ଉତ୍ତର ଦ୍ୱାର ଗୋଟେ ବାଟେ ପ୍ରସ୍ଥାନ କରିବେ, ଦକ୍ଷିଣ ଦ୍ୱାର ବାଟେ ବି ପ୍ରସ୍ଥାନ କରିପାରିବେ
ଜିନିଷ ବି ଅଛି, ଯଦି ଚାହିଁବେ ଆମର ଯେଉଁ ଏପଟେ ଯାଉଛନ୍ତି, କାରଣ ଯେହେତୁ ତାଙ୍କର ମୋବାଇଲ ଜୁତା ଷ୍ଟାଣ୍ଡ ମଧ୍ୟ ରହିଛି, ଆମେ ମଧ୍ୟ ଦକ୍ଷିଣ ଦ୍ୱାର ପଟେ ବି ତାଙ୍କର ପ୍ରସ୍ଥାନ କରିପାରି ଏଠି ଜୁତା ଚପଲ ନେଇପାରିବେ।
ସବୁଠୁ ବଡ଼ କଥା ହେଲା ଏ ଦର୍ଶନ କେତେ ସକାଳୁ ଆରମ୍ଭ ହେବ ଏବଂ କେତେ ରାତି ପର୍ଯ୍ୟନ୍ତ ଏ ଦର୍ଶନ ରହିବ ପଶ୍ଚିମ ଦ୍ୱାର ଦେଇକିରି, ଏବଂ ଭିତରେ ଶ୍ରୀମନ୍ଦିର ଭିତରେ କିଛି ପୁରୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି ଘଣ୍ଟି ଦ୍ୱାର ବାଟେ ଯାଇକିରି ଭିତରେ ଯାଇ ଦର୍ଶନ କରିପାରିବେ?
ଆପଣ ମଙ୍ଗଳା ଆରତୀ ଆରମ୍ଭ ସରୁ ସରୁ ଆମ ଏପଟେ ଏଣ୍ଟ୍ରି ରହୁଛି, ଛଡ଼ାଯାଉଛି ଏବଂ ଯେଉଁମାନେ ଯେହେତୁ ସାତ ପାହାଚ ଦେଇକି ସମସ୍ତ ଭକ୍ତମାନଙ୍କର ଯିବାର ଅଛି, କାରଣ ମନ୍ଦିରର ଯେଉଁ ସିଂହଦ୍ୱାର ଯେତେବେଳେ ଭିତର କାଠ ହଉ କି ବାହାର କାଠ ହଉ ସେଇ ସମୟରେ ହିଁ ଦର୍ଶନ କରୁଛନ୍ତି, ତେଣୁକରି ସମସ୍ତେ ସାତ ପାହାଚ ଦେଇକି ଯାଇପାରୁଛନ୍ତି।
ସାତ ପାହାଚ ଦେଇ ଯାଇପାରୁଛନ୍ତି। ଆପଣ ଶୁଣୁଥିଲେ, ଆମ ସହିତ ଅନେକ ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବା ଯେ ଆପଣ ଆଜି କ'ଣ ଦେଖେଇଲେ ଏବଂ ଦେଖେଇକିରି ଭିତରକୁ ଯାଉଛନ୍ତି?
ଆଧାର କାର୍ଡ଼ ଆଉ ଆମର ଟୀକା ନେଇଥିଲୁ, ଟୀକାର ପ୍ରମାଣପତ୍ର ଦେଖେଇକିରି ଦର୍ଶନ ପାଇଁ ମନ୍ଦିରକୁ ଯାଉଛୁ।
ମନ ଭିତରେ ଖୁସି ଯେ ଯେହେତୁ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ ସମୟରେ ଦାବି କରୁଥିଲେ।
ଆଜ୍ଞା, ଆମେ ଖୁସି, ସ୍ଥାନୀୟ ବାସିନ୍ଦା, ଆମେ ଖୁସି ଦର୍ଶନ।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କ'ଣ ଦେଖେଇଲେ ଯାହାଫଳରେ ଆପଣ ମନ୍ଦିର ଭିତରକୁ ଯାଉଛନ୍ତି?
ଆଜି ତ ସେ ଡିକ୍ଲେୟାର କଲେ, 2-4 ଦିନ ଡିକ୍ଲେୟାର କଲେଣି ଯେ କ'ଣ ପଶ୍ଚିମ ଦ୍ୱାର ପଟେ ଛାଡ଼ିବା ପାଇଁକା, ଯେ ମୁଁ ତ ଜାଣିନଥିଲି କିଛି ସେମିତି କିଛି। ଆସିଲା ପରେ ଏଠି ଜାଣିପାରିଲୁନି ସେଇପଟେ ବାହାରି ଯିବି ବୋଲି, କିନ୍ତୁ ଏପଟକୁ ଛାଡ଼ିଲା ବେଳେ ସୁବିଧା, ଭଲ ସୁବିଧା ହେଇଛି ସବୁ।
ପଶ୍ଚିମ ଦ୍ୱାର ଦେଇ ଭିତରେ ପ୍ରବେଶ କରିବା ପାଇଁ ଯେଉଁ ଦୁଇଟି କିଓସ୍କ କରାଯାଇଛି, ସେ ଦୁଇଟି କିଓସ୍କରେ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଯାଉଛି ଏବଂ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି।